ଦେଖି ଭିଡ଼ିଓଟା କେମିତି ହେଇଛି। ମୁଁ ଦେଖିନି ନା କେବେ ଗୋପାଳପୁରରେ କେମିତି ବନାଇଛି ଜିଙ୍ଗଲେ। ମୁଁ ତାର ଟୋପି ପିନ୍ଧିବି।
ਤੂੰ ਹੀ ਮੇਰੀ ਦੁਨੀਆ ਜਹਾਨ ਵੇ, ਤੇਰੇ ਬਾਝੋਂ ਕੌਣ ਹੈ ਮੇਰਾ? ਵੇਖਾਂ ਤੈਨੂੰ ਨਿਤ ਸੁਬਹ ਸ਼ਾਮ ਵੇ, ਤਾਈਂ ਖਿੜਦਾ ਏ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସେୟାର କରିଦିଅନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ସୋ ଏଠି ଆପଣଙ୍କ ସହିତ ସେୟାର କରୁଛି ମୁଁ ଗୋଟେ ରେସିପି। ସିଏ ହେଉଛି ଆମର ଇଡ଼ଲି ମସଲା। ଇଡ଼ଲି ବନିଲା ପରେ ଯଦି ବଞ୍ଚି ଯାଇଥିବ, ଯଦି ଖାଇବାକୁ ଇଚ୍ଛା ହେଉନଥିବ, କେମିତି କରି ଖାଇପାରିବା। ସୋ ଏଠି ଦେଖନ୍ତୁ, କଡ଼େଇ ନେଇ ନେଇଛି। କଡ଼େଇରେ ତେଲ ନେଲି। ତେଲ ଗରମ ହେଲା ପରେ ଜିରା, ତାପରେ ଆପଣ ଚାହିଁଲେ ପାନମହୁରି ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ସେସବୁ ଫ୍ରାଏ ହେଲା ପରେ ଏଠି ନେଇଛି ମୁଁ ଟମାଟୋ ଆଉ ପିଆଜ। ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିବେ, କିନ୍ତୁ ମୁଁ ଆଡ଼୍ କରିନି। ଏଠି ଦେଖନ୍ତୁ, ବହୁତ ସାରା ମୁଁ ସାମ୍ବାର ମସଲା ଆଡ଼୍ କଲି। ୟାର ଫ୍ଲେଭର୍ ଆଣିବା ପାଇଁ ସାମ୍ବାର ମସଲା ହିଁ ନେଇପାରିବା। ତାପରେ ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ନେଇଛି। ତାପରେ ଟିକେ ଆଡ଼୍ କରିବି ହଳଦୀ ଗୁଣ୍ଡ ମଧ୍ୟ। ସୋ ଏଇଟାକୁ, ଏଇ ମସଲାଟାକୁ ଭଲ ଭାବେ ଆମେ ଫ୍ରାଏ କରିବା। ତାପରେ ଏଠି ଦେଖନ୍ତୁ, ମୁଁ ଆଡ଼୍ କରୁଛି ଟିକେ ଗରମ ମସଲା। ସେ ମଧ୍ୟ ତା'ର ଫ୍ଲେଭର୍ ଦେବ। କାହିଁକି ଆମେ କିଛି କରି ବନେଇବାନି, ତା ସାଙ୍ଗରେ ୟାକୁ କ'ଣ କରିବା, ମସଲା ଇଡ଼ଲି ବନେଇବା। ସେଥିଲାଗି ଯେମିତି ଆମର ମସଲା ଉପମା ବନାନ୍ତି, କିନ୍ତୁ ଏଥିରେ ସାମ୍ବର ମସଲାଟା ଟିକେ ଇମ୍ପୋର୍ଟାଣ୍ଟ। ତାପରେ ସବୁ ମସଲା ତକ ଆଡ଼୍ ହେଇଗଲା। ଏବେ ଲୁଣ ଆଡ଼୍ କରିବା ଆମର ଟମାଟୋକୁ ସଫ୍ଟ କରିବା ପାଇଁ। ସୋ ଏଠି ଲୁଣ ସ୍ୱାଦ ଅନୁସାରେ କହିପାରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ସୋ ଟିକେ ଏଇଠି ମସଲାଟାକୁ ଭଲ ମିକ୍ସ କରିବା। ଆଉ ତାପରେ ଏଇଠି ଆପଣ ଚାହିଁଲେ କ'ଣ କରିବେ, ଯଦି ଭୃସଙ୍ଗ ପତ୍ର ଥିବ ତ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ ପିସ୍ ପିସ୍ କରିକି ତାକୁ ଏଇନା ଆଡ଼୍ କରିପାରିବେ, ନହେଲେ ପ୍ରଥମରେ ଆଡ଼୍ କରିପାରିବେ। ଏବେ ଟିକେ ମସଲାଟା ଜଳି ନ ଯାଉ, ଆମର ମସଲା ଟିକେ ଭଲ ଭାବେ କଷି ହେଇଯାଉ କହିକି ମୁଁ କ'ଣ କରିଛି, ଏଥିରେ ପାଣି ଟିକେ ଦେଇଦେଲି। ବେଶୀ ବି ଦେଇନି, ଆପଣ ଦେଖିପାରୁଥିବେ ପାଣି ଦେଇଛି, ଯେମିତି ଆମର ମସଲା ଜଲ୍ଦି ଜଲ୍ଦି ଇଏ ହେଇଯିବ, ମାନେ ସଫ୍ଟ ହେଇଯିବ ଆଉ ମସଲାଟା ବି କଷି ହେଇଯିବ। ସେଠି ଦେଖନ୍ତୁ, ମୁଁ ଯେମିତି କହିଲି ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତ ପରେ ଆଡ଼୍ କରିବେ, ବଟ୍ ଏବେ ନାହିଁ। ତ ବାସ୍ ଏଠି ଭଲ ଭାବେ ଆମେ ମିକ୍ସ କରିନେବା। ଆଉ ମସଲା ବି ଦେଖିପାରୁଥିବେ ହେଇଗଲାଣି। ଆଉ ତାପରେ ଏଇ ମସଲାଟା ହେଇଗଲେ, ଲୁଣ ତ ଅଲରେଡ଼ି ଆଡ଼୍ କରାହେଇସାରିଛି। ତ ଯେଉଁ ଇଡ଼ଲି ଛୋଟ ଛୋଟ ପିସ୍ କରି ଦେଖନ୍ତୁ ମୁଁ କାଟିକି ରଖିଛି, ଏମିତି ଛୋଟ ଛୋଟ ପିସ୍ କରିକି। ତାର ଗୁଣ୍ଡ ମଧ୍ୟ ଥିଲା ଇଡ଼ଲିର ବାହାରେ ନା, ତ ସେ ସବୁ ସହିତ ହିଁ ମୁଁ ଆଡ଼୍ କରିନେଉଛି। ଆଉ ଏଠି ମସଲା ସହିତ ଆମେ କୋଟିଂ କରିନେବା ମସଲାଟାକୁ ଆମର। ଆପଣ ଯଦି ଲୁଣ ଟିକେ କମ୍ ବେଶୀ ଲାଗୁଛି ତ ଆପଣଙ୍କ ଫ୍ଲେଭର୍ ହିସାବରେ ଆପଣ କମ୍ ବେଶୀ କରିପାରିବେ, ଆପଣଙ୍କ ହିସାବରେ ଲୁଣ ଆଡ଼୍ କରିବେ, ମାନେ ସ୍ୱାଦ ଅନୁସାରେ। ତ ଏଠି ତାପରେ ଭଲ ଭାବେ ଏଠି ମିକ୍ସ କରିନେବା ଆମର ଇଡ଼ଲିକୁ। ଆଉ ସିମ୍ପଲ୍ ରେସିପିଟା, ବେଶୀ ସମୟ ଲାଗେନି ମଧ୍ୟ। ଦେଖିପାରୁଥିବେ ଆପଣଙ୍କ ସହିତ କଥା ହେଇ ରେସିପିଟା ହେଇଗଲା। ସୋ ଆପଣଙ୍କୁ କେମିତି ଲାଗିଲା କହିବେ। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ, ହେଲ୍ଦି ରେସିପି ମଧ୍ୟ। ଇଡ଼ଲି ତ ଜାଣିଛନ୍ତି ଦେହ ପାଇଁ ବହୁତ ହି ଭଲ। ଯଦି ହେଲ୍ଦି ଡାଏଟ୍ରେ ଅଛନ୍ତି ତ ଆକୁ ସିଓର ଆପଣଙ୍କ ଡାଏଟ୍ରେ ଇନଭଲ୍ଭ କରନ୍ତୁ। ଆଉ ଏଇ ରେସିପିଟା କେମିତି ଲାଗିଲା ମୋତେ କହିବେ, ମସଲା ଇଡ଼ଲି। ଚାଲନ୍ତୁ ଏନ୍ଜୟ କରିନିଅନ୍ତୁ ଆପଣମାନେ। Evening everyone. Show ବହୁତ ସମୟ ପରେ ଆପଣଙ୍କ ସହିତ କଥା ହେଉଛି।
ଗୋପାଳପୁର ଯିବା।
ଗୋପାଳପୁର ଯିବା। ସୋ ବହୁତ ସମୟ ପରେ କଥା ହେଉଛି, କାହିଁକିନା ମୋତେ ଟାଇମ୍ ନଥିଲା କହିବିନି, ଖାଇସାରିଲା ପରେ ଟିକେ ବସି ଯାଇଥିଲି ଫୋନ୍ ନେଇକି। ଆଉ ଡେ ବାଇ ଡେ ମୋର ତ ସବସ୍କ୍ରାଇବର ଲେସ୍ ହେଉଛନ୍ତି, ସେଇଟା ୟୁଟ୍ୟୁବ୍ କ'ଣ କରିବ ସେଇଟା ଜଣାପଡ଼ିବ।
ଚାଲ ଯିବା, ଚାଲ ଯିବା, ଚାଲ।
ମୋ ଦୁଷ୍ଟକୁ ଫୁଲ୍ ଏକ୍ସାଇଟମେଣ୍ଟ ହେଇକି ଅଛି କି ଯିବା। ସୋ ମୁଁ ବି ଯାଇଥାନ୍ତି ଦିନରେ ହିଁ, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି, 5:30 ହେଲାଣି। 5:30 ହେଇନଥିବ, ପୁରା 5ଟା ହେଇଥିବ।
ଦେଖି, ମୁଁ ଦେଖିବି।
ସୋ ଯିବୁ ଆମେ, ଆପଣମାନେ ବି ଯିବେ ସାଙ୍ଗରେ। ହଁ, କୁହ, ତମେ କୁହ।
ଆପଣମାନେ ଦେଖିବେ ଭିଡ଼ିଓଟା କେମିତି ହେଇଛି। ମୁଁ ଦେଖିନି ନା କେବେ ଗୋପାଳପୁରରେ କେମିତି ବନାଇଛି ଜିଙ୍ଗଲେ। ମୁଁ ତାର ଟୋପି ପିନ୍ଧିବି।
ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍, ସେଇଟା ହିଁ ଲଗେଇଛି ଖ୍ରୀଷ୍ଟମାସର ସେ ଯେଉଁ କ୍ୟାପ୍ଟା। ସୋ ଜିଙ୍ଗଲ ବେଲ୍ ଲଗେଇଛି ଖ୍ରୀଷ୍ଟମାସ ଟ୍ରି ଦେଖିବା ପାଇଁ। ଗୋପାଳପୁରରେ କେଉଁଠୁ ଆସିବ ମୁଁ ବି ଜାଣିନି। କୁହ।
କ୍ୟାପ୍ଟା ମତେ ପିନ୍ଧିବାର ଅଛି।
ତୁ କ୍ୟାପ୍ଟା ପିନ୍ଧିବାର ଅଛି ଯେ ଏଇଟା ଇଏ ହେଇଗଲାଣି ଯେ କ୍ୟାମେରା ମୁଭ୍ ହେଉଛି। ଆରେ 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 ଆରେ!
କ୍ୟାମେରା ମୁଁ ପାଉନି, ମୁଁ ପାଉଛି।
ସେ କ୍ୟାମେରା ମୁଭ୍ ହେଉନି, ସେ ମୁଭ୍ ହେଉଛି। ସୋ ଆପଣମାନେ ବି ଯିବେ ସାଙ୍ଗରେ। ଆଉ ଆଜିର ହଁ ରେସିପି, ସିମ୍ପଲ୍ ରେସିପି କେମିତି ଲାଗିଲା ଆପଣ କହିବେ। ମମି, କେମିତି ଲାଗୁଥିଲା? ଏ ଖାଇବା
ଗୋପାଳପୁରରେ।
ଭଲ ଲାଗୁଥିଲା।
ଆଉ ଗୋଟେ କଥା, ଗୋପାଳପୁରରେ ତମେ ଏକ୍ସରସାଇଜ କରିବ?
ହଁ, କରିବି।
କି?
ତମେ ମୋର ଏକ୍ସରସାଇଜ କଲେ ରେକର୍ଡ଼ିଂ କରିବ?
ମୁଁ ତ ଏକ୍ସରସାଇଜ କରେନି, ଆପଣ କରନ୍ତୁ, ଦେଖିବେ ସବୁ ତାଳି ମାରିବେ ଲୋକମାନେ।
ହଁ, ହେଇଗଲା, ହେଇଗଲା ନା? ତ ଚାଲନ୍ତୁ, ମୁଁ ସିନୁ ଆସିକି ନେବ, ଦେଖାଯାଉ କ'ଣ ହେଉଛି, ଜଣାପଡ଼ିବ ଆଉ ଟିକେ ପରେ। ଫୋନ୍ ତ କରିଛି, ଜଣାପଡ଼ିବ ସେ ଆସୁଛି କି ନା। ଯଦି ଆସୁଛି ତ ସିଓର ଆମେ ଯିବା ହିଁ ବ୍ରହ୍ମପୁର, ବ୍ରହ୍ମପୁର ନୁହଁ, ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ଚାଲିଛି। ତ ଆଜି ହେଇଗଲାଣି, ଆଉ 2 ଦିନ ବଞ୍ଚିଛି ବାସ୍, ଲାଷ୍ଟ 2 ଦିନ। ସୋ କାଲିକି ବି ଯାଇପାରେ ତ, କିନ୍ତୁ ଏମାନେ ଯିବେନି, ସୋନାଲି, ମମି। ସୋ ସେଥିଲାଗି ଭାବୁଥିଲି କି ଆଜି ଚାଲ ଯାଇକି ଚାଲି ଆସିବା। ସୋ ଚାଲନ୍ତୁ, ଆପଣମାନେ ବି ଯିବା, ଗୋପାଳପୁରରେ ବୁଲିବା, ଏନ୍ଜୟ କରିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମଧ୍ୟ କହିବେ। ଆଉ ପୁଣି ଥରେ ମେରି ଖ୍ରୀଷ୍ଟମାସ ତ ଚାଲି, ଖ୍ରୀଷ୍ଟମାସ ତ ଗଲାଣି, ପୁଣି ଥରେ ମେରି ଖ୍ରୀଷ୍ଟମାସ ଆଉ ଆଡ଼ଭାନ୍ସଲି ହ୍ୟାପି ନ୍ୟୁ ଇୟର୍।
ହଁ, ହାପି ନ୍ୟୁ ଇୟର। ଦିୱାଲି ତ ଆଇବ ଆଗରୁ।
ଦିୱାଲି, ଦିୱାଲି ଆଇବ।
ଡିସେମ୍ବରରେ।
ଡିସେମ୍ବରରେ ଦିୱାଲି ଆସିବ।
ହଁ।
ଡିସେମ୍ବରରେ ଦିୱାଲି ଆସିବ, ଦୁଷ୍ଟୁ ବାଣ ଫୁଟେଇବ, ଆପଣ ଦେଖିବେ।
ହଁ, ଆଉ ହୋଲି ବି ଡିସେମ୍ବରରେ ଆଇବ।
ହଉ ଚାଲନ୍ତୁ, ମୁଁ ମିଶି ତାର ଏମିତି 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 ହେଇ ଚାଲିଥିବ ଗୋଟେ ଗୋଟେ କଥା। ତା ନେଲ୍ ପଲିସ୍ ଦେଖେଇ ଦେଖନ୍ତୁ।
ଏ ହଁ, ଲଗେଇଲେଲି।
ଲଗେଇଦେଲା।
ଆଉ ବାସିରେ ବି ଲଗେଇଛି।
ହଁ, ବାସିରେ ବି ଲଗେଇଛି ସେ। ହଁ, ହାଏ କରିଦେତି, ହାଏ କରିଦେତି ସମସ୍ତେ, ହାଏ କରେ କହ, Hi hi all, how are you? ପଚାର ଦେ, ପଚାର ଦେ। ଫୋନ୍ ନାଇଁ ବା, ତୁ ହାଏ କରେ, ତୁ ହାଏ କଲେ ଆଉ ବାଏ ବାଏ କରିଦେ, ଆଉ ବାଏ ବାଏ କରେ, ବାଏ ବାଏ କରିଦେ, କରିଦେତି, ହାଏ ଅଲ୍ କହିଦେତି, କୋକୁଲ କରିଦେତି।
ଟାଟା କରିଦେ।
କୋକୋ, ଏଇ କୋକୋ, ହାଇ କରିଦେ। ହାଡ଼ି ଦୁଷ୍ଟ କୋକୁଲ। କୋକୁଲ ହଚଲ। ଆଉଥରେ, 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 ଆଉଥରେ। ତ ଏଠି ମୋ ମାଉସୀଙ୍କ ଘର ଗୋପାଳପୁର ପାଖ, ସେଥିଲାଗି ଆମେ ମାଉସୀଙ୍କ ଘରକୁ ଯାଇଥିଲୁ। ତାପରେ ମାଉସୀଙ୍କ ସହିତ ଆସିଲୁ, ଅଟୋ କରିକି ଆସିଲୁ। ବହୁତ ଭିଡ଼ ରହିଛି, ଆପଣ ଦେଖିପାରୁଥିବେ। ସୋ ମୁଁ ଦୁଷ୍ଟୁକୁ ନେଇକି ଚାଲି ଚାଲି ଆଗରେ ଯାଉଛି, ମୋ ଭଉଣୀ ରେକର୍ଡ଼ିଂ କରୁଛି। ସୋ ଅନ୍ଧାର ଆସିପାରେ ଟିକେ ଟିକେ। ମମି ବି ଯାଇଛନ୍ତି, ମାଉସୀ, ମୁଁ, ସୋନାଲି, ବାସ୍। ସୋ କ'ଣ ପାଇଁ ସ୍ମାଇଲ୍ ଦେଉଛନ୍ତି ତାଙ୍କୁ ଜଣା। ତ ଚାଲନ୍ତୁ ଆମେ ଯିବା। ଆଉ ଏଠି ହିଁ ଷ୍ଟାର୍ଟ ହେଇଛି ଗୋପାଳପୁର। ତ ଗୋପାଳପୁର ଷ୍ଟାର୍ଟିଂ ହଉ ହଉ ଦେଖନ୍ତୁ କେତେ ଭିଡ଼ ରହିଛି। ଆଉ ପୁରା ଜାଗା ଜାଗାରେ ଖାଲି ଖାଇବା ଆଇଟମ୍ ଭରି ହେଇଛି ନା। ଆପଣ ଏଣ୍ଟ୍ରି କରୁ କରୁ ଗୋପାଳପୁରରେ ଖାଇବା ଆଇଟମ୍, ଆଇସ୍କ୍ରିମ୍ ଯେଉଁଠି ସେଇଠି ଜାଗାରେ ଭରି ହେଇଛି। ପିଲାମାନଙ୍କ ପାଇଁ ଟୟ ସବୁ ରହିଛି। ଆଉ ବିଚ୍ ଫେଷ୍ଟିଭାଲ୍ ମାନେ ଏଇଟା ହିଁ 4-5 ଦିନ ତ ଏନ୍ଜୟ କରିବେ ହିଁ ନା। ତ ଏଠି ମୁଁ ତାପରେ ଗୁପଚୁପ୍ ଖାଇବା ପାଇଁ ଆସୁ ଆସୁ, ଯେତେବେଳେ ଜୀବନ ଯେଉଁଥିରେ ଥାଏ ସେଇଟାକୁ ତ କମ୍ପ୍ଲିଟ୍ କରିବାକୁ ପଡ଼େ, ତ ସେଇଟା ମୁଇଁ ଏନ୍ଜୟ କରିନେଲୁ। ଏଠି କାଠର କିଛି ସାମାନ ଆସିଛି, ଯେମିତି ଯେଉଁ ଡାଲି ଘୋରନ୍ତି ନା, ସୋ ସେଇଟା। ଆଉ କିଛି କିଛି ଦେଖନ୍ତୁ, ହେମଦସ୍ତା ଟାଇପ୍ର, ସେ ମଧ୍ୟ କାଠରେ ବନିଛି, ସେ ମଧ୍ୟ ଆସିଛି। ଆଉ ଏସବୁ କିଛି କିଛି ଆସିଛି। ତ ମାଉସୀ ଏସବୁ କିଣିବା ପାଇଁ ରହିଲେ, ତ ମୁଁ ରେକର୍ଡ଼ିଂ କରିନେଉଛି। ତାପରେ ଏଠି ଏଇଟାକୁ କ'ଣ କୁହାଯାଏ? ଏଇ ମିଠାଟା ମଧ୍ୟ ଷ୍ଟିମ୍ ଛେନାଟା ଏଇଟାକୁ କୁହାଯାଏ। ସୋ ଦୁଷ୍ଟର ଏଇଟା ଫେଭରେଟ୍, କିନ୍ତୁ ତାକୁ ସେଇଥିରେ ଦିଆ ହେଇଗଲା କ'ଣ ଆମର ଚେରି ପଡ଼ିଥିଲା, ସେଥିଲାଗି ସେ ଖାଇଲାନି। ତ ପୁଣି ତା ପାଇଁ ଆଉ ଗୋଟେ ଏକ୍ସଟ୍ରା ନେଇକି ଆସିଲି ଏଠି। ତାପରେ ହେଇଗଲା ଆମର, ଦେଖନ୍ତୁ, ଗୋପାଳପୁରର ବିଚ୍ଟା ଦେଖାଉଛି ଆମର ସମୁଦ୍ର। ଅନ୍ଧାରେ ତ ଆପଣଙ୍କୁ ଦେଖାଯିବନି, ତଥାପି ଢେଉ ଗୁଡ଼ା ତ ଦେଖାଯାଉଛି। ସୋ ଆମେ ଆଗକୁ ବଢ଼ିଲେ, ଯେଉଁଠି ମେନ୍ ପ୍ରୋଗ୍ରାମ୍ ସବୁ ଚାଲିଛି ସେଇ ଜାଗାକୁ ଯିବା ପାଇଁ ବାହାରିଲି। ଆଉ ଦେଖୁ ଦେଖୁ ତ କହିବିନି, ବହୁତ ଗହଳି ହେଇଛି, ତ ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଗଲା। ତ ଆମେ ପହଞ୍ଚି ବି ଗଲେ। ଦେଖନ୍ତୁ, ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ 2009।
ସୋ ସେଠି ଏଣ୍ଟ୍ରି କରୁ କରୁ ବହୁତ ସାରା ଷ୍ଟଲ୍ ସବୁ ଲାଗିଛି ଆଉ ଷ୍ଟଲ୍ ସବୁ ପଡ଼ିଛି, ଯେଉଁଥିରେ କି ବହୁତ ସାରା ଜିନିଷ ଆସିଛି। ଖାଇବା ଜିନିଷ ବି ବହୁତ ସାରା ଆସିଛି, ବହୁତ ବିଭିନ୍ନ ଜାଗାରୁ ଆସିଛି। ଆମର ବ୍ରହ୍ମପୁର ସ୍ପେଶାଲ ଆସିଛି ମଧ୍ୟ, ମିକ୍ସ ଗୁଗୁନି ଚାଟ୍ ମଧ୍ୟ ଆସିଛି। ଏମିତି ନୁହଁ, ବ୍ରହ୍ମପୁର ତ ପାଖ ଯେତେବେଳେ ଗୋପାଳପୁରରେ ଯେମିତି କେମିତି ନ ଆସିବ? କଟକରୁ ବି ଆସିଛି। ଏମିତି ସେ କେଉଁଠୁ କେଉଁଠୁ ବିଭିନ୍ନ ଜାଗାରୁ ଆସିଛି, ଦେଖିକି ଖୁସି ଲାଗିଲା। ସମ୍ବଲପୁରରୁ ବି କିଛି ଜିନିଷ ଆସିଛି। ସୋ ଆପଣମାନେ ବି ଦେଖିନିଅନ୍ତୁ ଆଉ ଦେଖିକି ଏନ୍ଜୟ କରିନିଅନ୍ତୁ। ଆଉ ଏଠି ମୋ ପାଇଁ ରୋଲ୍ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ଏଇ ରୋଲ୍ଟା ଯେଉଁ ବନା ହେଉଛି ନା, ଏଇଟା ଏତେ ଖାସ୍ ନଥିଲା ମୋ ପାଇଁ ସତରେ, ଏତେ ଭଲ ଲାଗୁନଥିଲା। ସୋ ଏଠି ଯେଉଁଠି ମମି ଖାଉଛନ୍ତି, ଆମେ ବି ସେଠି ଖାଇଲୁ। ସେଠି ମମି ବିନା ମାନେ ଇଏ ନନଭେଜ୍ ବାଲା ଖାଉଛନ୍ତି, ଭେଜ୍ ବାଲା ଖାଉଛନ୍ତି, ନନଭେଜ୍ ବାଲା ନୁହଁ। ସୋ ଏଠି ଆମ ପାଇଁ ଚିକେନ୍ ପକୋଡ଼ା। ଆପଣ ଏଥିରୁ ଏନ୍ଜୟ କରିନିଅନ୍ତୁ। ଆଉ ମୁଁ ଭଏସ୍ ଓଭର୍ ଏଥିପାଇଁ କରୁଛି, ବହୁତ ହଲ୍ଲା ଗୁଲ୍ଲା ହେଉଥିଲା, ଏତେ ସାଉଣ୍ଡ ହେଉଥିଲା କି ସେଠି ନା ମୁଁ ନିଜ ସାଉଣ୍ଡ ଏତେ ଜୋରେ ଚିଲେଇ ଚିଲେଇ ଦେଲେ ବି ହେଇନଥାନ୍ତା। ମୁଁ ଦେଇ କରିଦେଇଥାନ୍ତି, ବ୍ଲଗିଂ ଯେତେବେଳେ କରୁଛି ତ ଭଏସ୍ ବି କରିଦେଇଥାନ୍ତି। ତ ମମି ପାଇଁ, ମାଉସୀ ପାଇଁ ଛୋଲେ ଭଟୁରେ ନେଇକି ଆସିଲି, ତ ତାଙ୍କେ ସେଇଟାକୁ ଏନ୍ଜୟ କରୁଛନ୍ତି। ଆପଣମାନେ MJ5 ଆସିଥିଲା, ତାଙ୍କୁ ଦେଖି ଏନ୍ଜୟ କରନ୍ତୁ।
ରହ ମାମା, ରହ ରହ ରହ, ମୁଁ କହୁଛି।
ବଡ଼ ଫୋଟକାଟା ଆଗେ ଫୁଟିବ।
ଆଚ୍ଛା, କଣ ସେ ଫୋଟକା?
ସେଇ ଫୋଟକାଟା ରହିବ with a surprise.
Show ଆମର କିସ୍ମତ କହିପାରିବି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ସ୍କ୍ରିନ୍ରେ ଦେଖୁଛି। ସେଇଥିରେ ତ ବହୁତ ଦୂରରେ ଅଛି, ଦେଖାଯିବନି ରିଏଲ୍ରେ। ମାନେ ସ୍କ୍ରିନ୍ ଉପରେ ହିଁ, ସେ ପାଖରେ ଥାଇକି ମଧ୍ୟ ସ୍କ୍ରିନ୍ ଉପରେ ହିଁ ଦେଖିଦେଉଛୁ। MJ5ର ଏଣ୍ଟ୍ରି ହେବ ଆଉ ଟିକେ ସମୟ ପରେ। ଆଉ ସମସ୍ତେ ତ ଜାଣିଛନ୍ତି MJ5କୁ, କିଏ ନ ଜାଣିଛି? ସୋ ଆପଣମାନେ ବି ମୋତେ କହିବେ କମେଣ୍ଟ କରିକି କେମିତି ହେଇଛି ଭିଡ଼ିଓଟା।
ତାକି ତାକି ରୂପା। ଛାଡ଼ ସୋନାଲି, ହାତ ବାହାର କରେ।
नमस्ते बहनों और भाइयों, बड़े ही कम शब्दों में आपको सुनाना चाहता हूँ उस साल का लोकप्रिय
ଏଇଟା ଦେଖି ପଳେଆ, ଏଇଟା ଦେଖି ପଳେଆ। ଆହା ଆହା।
उड़न खटोला और बीन बजाती हुई।
ସୋ ସେଠି ରହିଛି ଦେଖନ୍ତୁ ମେନ୍ ଯେଉଁଠି ହେଉଛି ପ୍ରୋଗ୍ରାମଟା। ଆଉ ଏଠୁ କେତେ ଦୂରରେ ଅଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି ତ ଏତିକି ଦୂରରେ ଦେଖାଉଛି। ତ ଭାବନ୍ତୁ, ଆମଠୁ ବେଶୀ ଦୂର ନାହିଁ, ତଥାପି କେତେ ଗହଳି ହେଇଛି, ଯିବାଟା ଇମ୍ପସିବଲ୍ ଟାଇପ୍ର, ମାନେ ପାଦ ପକେଇବାକୁ ଜାଗା ନାହିଁ ସେମିତି।
ଆରେ ଆରେ।
ଏଠି ନା ମୁଁ ସଙ୍ଗର ଇଏ ଟିକେ କରିଦେଉଛି, ଫାଷ୍ଟ ଫରୱାର୍ଡ଼ କାଟୁଛି, ନହେଲେ ମୋତେ ଲାଗିଯିବ, କପି କ୍ଲେମ୍ ଆସିଯିବ। ଆଉ ତାପରେ କ'ଣ କରିଛି, ଆଜି MJ5 ଆସିଛନ୍ତି, ଆଉ କିଏ ଆସିଛନ୍ତି କହିପାରିବିନି, କିନ୍ତୁ କାଲିକି ଆସିବେ ସାନ୍। ସୋ ଆପଣମାନେ ତ ମୁଁ ଯିବିନି, ଭାବିଥିଲି ଯାଇପାରିବି କି କ'ଣ, କିନ୍ତୁ ଗଲିନି, ତ ଆପଣଙ୍କ ସହିତ ସେୟାର କରିନି। ସୋ ଏଠି ଦେଖନ୍ତୁ, ମୁଁ MJ5ର ଯେତିକି ସବୁ ଡ୍ୟାନ୍ସର ଯେତିକି ଇଏ ଥିଲା ସବୁ ମୁଁ ସେୟାର କରିସାରିଲି ଆପଣଙ୍କ ସହିତ। ହୋପ୍ ସୋ ସେତିକି ହିଁ କରିଥିବେ ବୋଧହୁଏ, ଆମେ ଯେତିକି ସମୟ ରହିଲୁ। ତାପରେ ଏଠି ଆସିଗଲୁ ଆମ ସେ MJ5 ପରେ। ତାପରେ ଓଡ଼ିଆ ସିଙ୍ଗର ଆମର ଗାଇଥିଲେ ଗୀତ। ତାପରେ ଏଠି ଷ୍ଟଲ୍ ଯେମିତି ଲାଗିଥିଲା, ଦେଖନ୍ତୁ, ଏଠି କତାରେ ବନିଛି, ନଡ଼ିଆ କତାରେ, ବହୁତ ହି ସୁନ୍ଦର ସୁନ୍ଦର ହେଇଛି। କିନ୍ତୁ ମୋ ଘରେ ରଖିବା ପାଇଁ ସ୍ପେସ୍ ନାହିଁ, ବହୁତ ସାରା ଟୟ ସବୁ ଭରି ହେଇଛି। ତ ଭାବୁଛି ନେକ୍ସଟ ଇୟର୍ ଦେଖିବି। ତ ଏଠି ମମି ଚୁଡ଼ି ନେବାକୁ ଆସିଲେ ତାଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, କେତେ କେତେ ସୁନ୍ଦର ଇଏ ରହିଛି, ଫିଙ୍ଗରିଂ। କିନ୍ତୁ ମୁଁ ନେଇକି ରଖିନେବି, ପୁଣି ପିନ୍ଧିବିନି ତ ଇଏ ଲାଗିବ କହିକି ମୁଁ ନେଲିନି, ପଇସା ଫାଲତୁରେ ୱେଷ୍ଟ ହେଇଯିବ। ସେଠି ମୋ ମମି ପାଇଁ ଚୁଡ଼ି ନେଲି। ଆଉ ତାପରେ ଏଠି ଦେଖନ୍ତୁ, ଏଠି ସେ ପଛପଟେ ପ୍ରୋଗ୍ରାମ୍ ଚାଲିଛି। ଫଟୋ ଫ୍ରେମ୍ ଏଇଟା ଆମର ବ୍ରହ୍ମପୁରରୁ ଆସିଛି, ଲୁଚାପଡ଼ା ମନ୍ଦିର ପାଖରୁ ଲେଖା ହେଇଥିଲା ସେଠି, ସେଥିପାଇଁ କହୁଛି। ଆପଣ ଯଦି କେବେ ଯିବାକୁ ଚାହିଁବେ ତ ସେଠି ଯାଇପାରନ୍ତି। ମୁଁ କାହାର ଏଠି ପ୍ରମୋସନ୍ କରୁନି, ସେଠି ଲେଖା ହେଇଥିଲା ତ କହିଦେଉଛି। ସେଠି ଦୁଷ୍ଟୁ ଏଠି ସେ ଯେଉଁ ଛୋଟ ଗାଡ଼ିରେ ବସିକି ତାର ଏନ୍ଜୟ କରୁଛି। ଆଉ ଗୋଟିଏ ସେ ଯେଉଁ ଆମର କୁହନ୍ତି ରାମଦୋଳିରେ ଆପଣମାନଙ୍କୁ କ'ଣ କ'ଣ ଦେଖି ଏକ୍ସାଇଟମେଣ୍ଟ ଲାଗେ? ଏଠି ଦେଖନ୍ତୁ, ଇୟରିଂ ଅଛି। ଆଉ ରାମଦୋଳି ମୋତେ ବହୁତ ପସନ୍ଦ, କିନ୍ତୁ ମୁଁ ଏଇଥର ବସିନି, ବହୁତ ଗହଳି ରହିଛି ସେଥିଲାଗି। ଦେଖନ୍ତୁ, ବହୁତ ରାମଦୋଳିରେ ମୋତେ ବହୁତ ପସନ୍ଦ, ବସିବା ପାଇଁ ବହୁତ ଇଚ୍ଛା। ତାପରେ ବ୍ରେକ୍ ଡ୍ୟାନ୍ସରେ ଆପଣଙ୍କୁ ବସିବାକୁ ଡର ଲାଗେ ନା ଲାଗେନି ମୋତେ କହିବେ। ମୋତେ ଡର ଲାଗେନି ଏସବୁରେ। ମୋତେ ବହୁତ କ'ଣ କୁହନ୍ତି, ମୋତେ ଏସବୁରେ ବହୁତ ଏକ୍ସାଇଟମେଣ୍ଟ ଲାଗେ, ଚିଲ୍ଲା ଚିଲ୍ଲି ବି କରେ ଏତେ ଉପରେ ରହିକି। ସୋ ଇୟରିଂ ଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା। ଆଉ ଏଠି ଦୁଷ୍ଟୁ ତା ପାଇଁ ଟୟ ନେବାକୁ ଆସିଥିଲା। ହଁ, ଆପଣମାନେ ମୋତେ କହିବେ କିନ୍ତୁ କି ଆପଣଙ୍କୁ ଡର ଲାଗେ କି ନା ରାଇଡ଼୍ରେ, ସବୁ ରାଇଡ଼୍ ଗୁଡ଼ା ଯେଉଁ ଥାଏ। ସୋ ଗାଇସ୍, ଆଜି ହେଉଛି ସଟରଡେ ଆଉ ଆଜି ଆସିବେ ସାନ୍। ସୋ କିନ୍ତୁ ଯାଇ ହେବନି, ଏତେ ଗହଳି, କ'ଣ କହିବି ଆପଣଙ୍କୁ। ଦେଖେଇଲି ମଧ୍ୟ କେତେ ଗହଳି ଥିଲା, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଆଉ ଆପଣଙ୍କୁ ଯେତିକି ପାରିଛି ମୁଁ ସେତିକି ରେକର୍ଡ଼ିଂ କରିଛି। ପାଖକୁ ତ ଯାଇକି ରେକର୍ଡ଼ିଂ କରିହେବନି, ଇମ୍ପସିବଲ୍, କାହିଁକି ଏତେ ଭିଡ଼ ରହିଥିଲା କାଲି। ଆଉ କିନ୍ତୁ MJ5 ଆସିଥିଲା, ଆପଣଙ୍କ ସହିତ ସ୍କ୍ରିନ୍ରେ ସେମାନେ ସେୟାର କରୁଥିଲେ, ତ ମୁଁ ମଧ୍ୟ ମୋର ରେକର୍ଡ଼ିଂ କରିନେଇଛି, ଆପଣଙ୍କ ସହିତ ମଧ୍ୟ ସେୟାର କରିଛି। ସୋ ହୋପ୍ ସୋ ଆପଣଙ୍କୁ ପସନ୍ଦ ଆସିଯିବ। ମୁଁ ବହୁତ ଭିଡ଼ରେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ସୁଟ୍ କରିଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଦେବା ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା, ଦୁଷ୍ଟର ଆଙ୍ଗୁଠି ପାଇନଥିଲା, ସେଥିପାଇଁ ଆସିଥିଲା କହିବାକୁ। ଆଉ କାଲି ସଲମାନ ଖାନଙ୍କ ବର୍ଥଡ଼େ ଥିଲା। ସେ ମୋର ତ ଫେଭରେଟ୍ ହିରୋ, ମୁଁ କହିଛି ମଧ୍ୟ ମୋର ଫେଭରେଟ୍ ହିରୋ। ସେଥିପାଇଁ many many happy returns of the day to our hero Salman Khan. କାହିଁ ମୋର ପସନ୍ଦ ସେ, ଆଉ କ'ଣ କହିବି? ହୋପ୍ ସୋ ଆପଣମାନଙ୍କୁ କାଲିର ଭିଡ଼ିଓଟା ଭଲ ଲାଗିବ। କାଲିର ଭିଡ଼ିଓଟା କ'ଣ, ଆଜିର ଏଇ ଭିଡ଼ିଓଟା, କାହିଁକିନା କାଲି ମୁଁ ଏଣ୍ଡ କରିନି। ଆଉ କ'ଣ କ'ଣ ନେଇକି ଆସିଛି, ବହୁତ ଛୋଟ ମୋଟ ଜିନିଷ କ'ଣ ନେଇକି ଆସିଛି, ସେଇଟା ସେୟାର କରିଦେବି। ଯଦି ଆଜି ବ୍ଲଗ୍ କରୁଛି, ବ୍ଲଗ୍ କରିବି ଭାବିଛି, ଯଦି କରିବି ତ ସିଓର ଆପଣଙ୍କ ସହିତ ସେୟାର କରିଦେବି। ହୋପ୍ ଯଦି ଭଲ ଲାଗେ ଭିଡ଼ିଓଟା ତ ଲାଇକ୍ ଦେବା ବିଲକୁଲ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ସୋ ମୁଁ ଦେଖନ୍ତୁ, ହେୟାର୍ କମ୍ ବି କରିନି। ଯିବି, ହେୟାର୍ କମ୍ କରିବି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି, ତାପରେ ହେଇପାରେ ଆପଣଙ୍କ ପାଇଁ କେବେ ପହଞ୍ଚେଇବି। ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି, ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କହିବେ କମେଣ୍ଟ କରିକି। ଚାଲନ୍ତୁ, ବାଏ।